ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଏବେ ଉଠି ପଡ଼ିଲିଣି ଆଉ ଏଠି ମୁଁ ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା ବନାଉଛି। ଆଉ ଟିକେ ମଟର ଥିଲା, ତ ପିଆଜ ଆଉ କଞ୍ଚା ଲଙ୍କା ଆଉ ଭୁଇଁଚଣା ମଞ୍ଜି ଆଉ ମଟର ପକେଇ ଏଠି ଚୁଡ଼ା ଭାଜି ଦେଉଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କୁ ତ ଜଣା ବାପା ହସ୍ପିଟାଲରେ ଅଛନ୍ତି ଆଉ ଆଜି 3 ଦିନ ହେଲା ହସ୍ପିଟାଲରେ ଅଛନ୍ତି, କିନ୍ତୁ ବାପାଙ୍କର ସର୍ଜରୀ ହେଇନି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆଗ ବ୍ଲଗ୍ରେ ବି, ବାପାଙ୍କର ସର୍ଜରୀ ଏବେ ହେବନି, ଟିକେ ଟାଇମ୍ ଲାଗିବ, କାହିଁକିନା ବାପାର ବହୁତ ସାରା ବୀମାରୀ ଅଛି। ତ ସେ ଯୋଗୁଁ ଟିକେ ସେ ବୀମାରୀ ପାଇଁ ଏବେ ସବୁ ଟ୍ରିଟମେଣ୍ଟ ଚାଲିଛି। ତ ଯେବେ ବି ହେବ ମୁଁ ଆପଣମାନଙ୍କୁ ତ କହିବି। ସର୍ଜରୀ ହେଇନି ଏବେ ପର୍ଯ୍ୟନ୍ତ ବୋଲିକିରି କାଲିର ବ୍ଲଗ୍ରେ କହିଥିଲି କି ଜାନ କାଲି ରାତିରେ ଯାଇଥିଲେ, ତାପରେ ସାନ ଦିଅର ଆସିଥିଲେ, ସାନ ଦିଅର ରାତିରେ ଆସିଥିଲେ। ତ ମୁଁ ଏଠି ସକାଳୁ ସକାଳୁ ଉଠି ପଡ଼ିଲିଣି ଫ୍ରେଣ୍ଡସ୍, କାହିଁକିନା ତାଙ୍କେ ଜଳଖିଆ କରି ଆଉ ଜଳଖିଆ କରି ତାଙ୍କେ ଆଉ ଟିଫିନ୍ ଧରିକି ଯିଏ, ମତଲବ ସକାଳୁ ଯଦି ତାଙ୍କେ ଯିବେ ବୋଲେ ମୁଁ କିଛି ନା କିଛି ଟିଫିନ୍ରେ ଦେଇଦେଉଛି। ତାପରେ ମୁଁ ଏଠି ବାପାର ବେଡ଼ରୁମ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ତ ଜଣା, ଏ ଗଦିଟା କାଢ଼ି ବାହାରେ ରଖିଦେଇଛି, କାହିଁକିନା ବହୁତ ସ୍ମେଲ୍ ଆସୁଛି। ତ ସେ ଗଦି ବାହାରେ କାଢ଼ି ଦେଇଛି। ତ ମୁଁ ଏପଟ ରୁମ୍ରେ ଗନ୍ଥା ପକେଇକିରି ଶୋଇପଡ଼ିଥିଲି ଆଉ ମାଷ୍ଟର ବେଡ଼ରୁମ୍ରେ ସାନ ଦିଅର ଶୋଇପଡ଼ିଥିଲେ। ଆଉ ତାପରେ ଏପଟେ ଗଦିଟା ନା ଫ୍ରେଣ୍ଡସ୍, ମୁଁ ଶୁଖାକୁ ରଖିଛି 3-4 ଦିନ ହେଲା କଣ୍ଟିନ୍ୟୁ, କାହିଁକିନା ସ୍ମେଲ୍ ଯାଉନି। ତ ଜାନ କହିଥିଲା ଆକୁ କଣ୍ଟିନ୍ୟୁ 3-4 ଦିନ କ'ଣ 10 ଦିନ ବି ବାହାରେ ରଖ, ବାପା ଯେତେବେଳେ ପର୍ଯ୍ୟନ୍ତ ଆସିନି ସେ ଗଦିଟା ବାହାରେ ଥାଉ। ଆଉ ଫ୍ରେଣ୍ଡ, ସେଠି ସକାଳୁ କାଲିର ବାପାର ଲୁଙ୍ଗି, ଚାଦର ଆଉ ହସ୍ପିଟାଲରୁ ତାଙ୍କ ଡ୍ରେସ୍ ଆଣିଥିଲେ, ତ ସଫା କରିଦେଇଥିଲି। ତ ସାନ ଦିଅର ଗାଧେଇ ଯାଇଛନ୍ତି, ସେ ଭିତରେ ତାଙ୍କୁ କ'ଣ କ'ଣ ନେବାକୁ, ବାପା ପାଇଁ କ'ଣ କ'ଣ ନେବ, ସେ ଯାହା ସବୁ ସାଇଜ୍ କରିଦେଉଛି। ଆଉ ତାଙ୍କେ ଫ୍ରେଶ୍ ହେଇକି ପଳେଇ ଆସିଲା ପରେ ତାଙ୍କୁ ଜଳଖିଆ ଦେଇଦେଉଛି ଏଠି। ଦି ଭାଇ ଯାକ ହସ୍ପିଟାଲରେ ରହିକିରି ବହୁତ ହାଲିଆ ହେଇଯାଇଥାଉଛନ୍ତି ଫ୍ରେଣ୍ଡସ୍। ଜଣେ ଗଲେ ଜଣେ ଆସୁଛନ୍ତି। ତାଙ୍କେ ଖାଇକିରି ଏବେ ହସ୍ପିଟାଲ ଯିବେ। ଆଉ ପଚାରିଲି ଜାନକୁ କି ଟିକେ ଚୁଡ଼ା ଭଜା ଦେଇଦେଇ ବୋଲିକିରି, ତ ଟିଫିନରେ ଟିକେ ଚୁଡ଼ା ଭଜା ଆଉ ଏଠି ପିଅର ଥିଲା, ଏପେଲ୍ ଥିଲା, ତ ଫ୍ରୁଟ୍ ଟିକେ କଟ୍ କରିକି ଦେଇଦେଉଛି।
ସେଉ ପକା ଟିକେ।
ତାଙ୍କେ ଗଲେ ତାପରେ ବଡ଼ ଭାଇ ଆସିବେ। ତ ଫ୍ରେଣ୍ଡସ୍, କାଲି ଆଉ ରାତିରେ ସାନ ଦିଅର ଆସିଲେ, ତାପରେ ଖାଇବାକୁ ଦେଲି, କିଚେନ୍ ଏରା ସାଫ୍ କଲି, ତାପରେ ଶୋଇପଡ଼ିଲି ଆଉ ବ୍ଲଗ୍ କରିନଥିଲି। ଏବେ ମର୍ଣ୍ଣିଂରେ ଉଠିକିରି ଏବେ ଚୁଡ଼ା ବନେଇଦେଲି। ଆଜି କିଛି ବି ନାହିଁ, ବଡ଼ ହସ୍ପିଟାଲ ନା, ତ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ ଖାଉଛେ। ତ ମୁଁ ଜାନକୁ କହିଥିଲି କ୍ୟାଣ୍ଟିନ୍ର ଫୁଡ଼୍ ବହୁତ କମ୍ ଖାଇବ ବୋଲି କହିଥିଲି। ତାଙ୍କର ହେଲେ ଦେହରେ ଟିକେ କ୍ୟାଣ୍ଟିନ୍ ହେଲେ ବାହାର ଫୁଡ଼୍ ଟିକେ ଯାଉନି ଆକା, ମତେ ଠିକ୍ ଅସମୟ ପଡ଼େ ତ ଖାଇବା ଆକା। ସାନ ଦିଅର ସକାଳୁ ନ ଯାଇଥାନ୍ତେ ବୋଇଲେ ସକାଳୁ ଜଳଖିଆ ତ ସେଠି ହିଁ କରିବାକୁ ପଡ଼ିଥାନ୍ତା, କିନ୍ତୁ ଏବେ ତାଙ୍କେ ଯାଉଛନ୍ତି, ତ ମୁଁ ସାଥିରେ ଚୁଡ଼ା ଦେଇଦେଲି। ଆଉ ବାପୁ ରହିବେ ଏବେ, ଆଉ ଥରେ ଜାନ ଆସିବେ 12ଟା 12ଟା ନାହିଁ, ଘଣ୍ଟେ ନାହିଁ, 2ଟା ନାହିଁ, ଏମିତି ଆସିବେ। ତ ତାଙ୍କେ ଲଞ୍ଚ ଟାଇମ୍ରେ ତାଙ୍କେ ଆସିବେ, ଫିର୍ ଆଉ ଥରେ ଜାନ ଆଉ ଥରେ ରାତିର ଡିନର୍ କରିକି ଯିବେ, ଆଉ ଥରେ ବାପୁ ଆସିବେ, ଏମିତି ହେଉଛି। ତ ଖାଲି ଚୁଡ଼ା ଦେଇଦେଇଛି ଆଉ ବାପୁ ଚୁଡ଼ା ଖାଇବେ, ଆଉ ତାଙ୍କୁ ଚାଏ ହେରା ବନେଇକିରି ଦେଇଦେଲି। ଏଠି ଖାଇ ଜଷ୍ଟ ମୁଁ ଆଉ ଭିଡ଼ିଓ ବ୍ଲଗ୍ କରୁନି, ଏଠି ଖାଇ ପଡ଼ିଲେ ସେଠି ବି ତାଙ୍କେ ଦିନେ ଚୁଡ଼ା ଫୁଡ଼ା ଏତେ ପସନ୍ଦ ନାହିଁ, ପରଠା ହେରା କଲେ ପସନ୍ଦ। ନାନ ଖଟେଇ ମୁଁ ଖାଇବାକୁ ନାହିଁ ନା ଫ୍ରେଣ୍ଡସ୍। ଖାଇକିରି ଜଷ୍ଟ ଏବେ ଆଗା ଗଲେ। ଆଉ ତାଙ୍କ ପାଇଁ ନା ତାଙ୍କେ ମୁଁ କହିଲି ଖରାବେଳୁ କ'ଣ ଟିକେ ପ୍ୟାକ୍ କରିବି ବୋଲି, ଯେ ତାଙ୍କ ନାଇଁ କଲେ, କାହିଁକିନା ଖରାବେଳୁ ସେଠି ମିଳୁଛି କହୁଥିଲେ, ଭାଉଜ ଥାଳି ଭଲ ମିଳୁଛି ବୋଲି କହୁଥିଲେ, ଆଉ ଜାନ ବି କହୁଥିଲେ ସେଠି ଥାଳି ଭଲ ମିଳୁଛି। ତ ଖରାବେଳ ପାଇଁ ବୋଲିକିରି ତାଙ୍କେ ରହିବାକୁ ପଡ଼ିବ ଘଣ୍ଟେ 2ଟା ପର୍ଯ୍ୟନ୍ତ, ତା ଖାଇକିରି ଆଉ ଧରିକିରି ଯିବାକୁ କହିଲାଠୁ। ଆଉ ଏଠି ପାଖ ବି ନାହିଁ ଫ୍ରେଣ୍ଡସ୍, ଆରାମରେ 14-15 କିଲୋମିଟର ଡିଷ୍ଟାନ୍ସରେ ବାପାକୁ ଜଏନ୍ କରାହେଇଛି। ତ ସମସ୍ତେ ଯିବାକୁ ଆସିବାକୁ ତକଲିଫ ହେଉଛି। କିନ୍ତୁ ଏବେ ବାପୁ କ'ଣ ହେଉଛି, ସକାଳୁ ଗଲେ ତ ସେଥିପାଇଁ ମୁଁ କହିଲି ଗଲାବେଳୁ ତାଙ୍କେ ହେଲେ 11ଟା ଅଧେ 12ଟା ହେବ। ଆଉ ମୁଁ ଜାନକୁ କହିଲି, ଆଉ କାଲି ରାତିରେ ଫ୍ରୁଟ୍ସ ପ୍ୟାକ୍ କରିଦେଇଥିଲି ତାଙ୍କ ପାଇଁ, ଗୋଟେ ପିୟରଟି ପ୍ୟାକ୍ କରିଦେଇଥିଲି। ତ ମୁଁ କହିଲି ଗୋଟେ ପିୟରଟି ଖାଇନିଅ, ନହେଲେ ଖାଲି ପେଟରେ ରହିଲେ ଏସିଡ଼ିଟି ହେଇଯିବ। ଆଉ ବାପାକୁ ତ ସେଠୁ ଡକ୍ଟରରୁ ସେଠି ଫୁଡ଼୍ ମିଳିଥାଉଛି। ଏବେ ସକାଳୁ ଭିଡ଼ିଓ କଲ୍ କରିଥିଲେ, ତ ତାଙ୍କେ ଇଡ଼ଲି ଖିଲେଇ ଦେଲେ ବାପାକୁ, ସେ ଜିନିଷ ଦେଲେ ବାପାକୁ ଖିଲେଇ ଦେଉଛେ, ଆଙ୍କେ କ୍ୟାଣ୍ଟିନ୍ ହେରା ଖାଇ ଦେଉଛେ। ଜଷ୍ଟ ଆଜି ସକାଳୁ ବାପୁ ଏବେ ଗଲା ତ 10ଟା ଉପରେ ହେଲାଣି, ତ ମୁଁ କହିଲି ଧରିକି ଯାଇଥରି ତାଙ୍କେ ଚୁଡ଼ା ଟିକେ ଖାଇନେବେ। ତାଙ୍କ ପାଇଁ ପିୟର ଯୋଡ଼େ କାଟି ଦେଇଛି, ସନ୍ଧ୍ୟାବେଳକୁ ଖାଇବେ ବୋଲିକିରି। ଜାନ ତ ପଳେଇ ଆସିବେ, ବାପୁ ରହିବେ, କ୍ୟାଣ୍ଟିନ୍ରୁ ତାଙ୍କେ ଖାଇନେବେ। ଆଉ ଜଷ୍ଟ ପିୟର କାଟିଦେଲି, ମୁଁ କହିଲି ଡାବାରେ ଭୋକ ଲାଗିଲେ ଖାଇନେବ ବୋଲି କହିଛି। ହଁ, ଏମିତି ଚାଲିଛି ଲାଇଫ୍ ଫ୍ରେଣ୍ଡସ୍, କ'ଣ କରିବା। ଚାଲ, ମୁଁ ଏବେ ଯିବି। ବାପୁ କହିଲି ଏଇ ଗଦିଟା ଆକ୍ଚୁଆଲି ମୁଁ ଓଲଟେଇ ପାରୁନଥିଲି ଫ୍ରେଣ୍ଡସ୍, ଏଇ ଗଦିଟା ଓଲଟେଇ ପାରୁନଥିଲି। ଏ ଗଦିଟାର ମୋତେ କଭରଟା କାଢ଼ିବାକୁ ଥିଲା ଧୋଇବାକୁ, କାହିଁକିନା ବାପା ଆପଣମାନଙ୍କୁ ତ ଜଣା ନା, ମୁଁ କହିଥିଲି ବାପା ଏବେ ସବୁବେଳେ ଆସିଲା ବେଳକୁ ଆଉ ଥରେ ଆସିଲେ ତ ଏଇଟା ଶୋଇବେ। ତ ଏଇ ଗଦିଟା ମୁଁ କହିଲି ଆଉ ଥରେ ଶୋଇଲା ପରେ ଆଉ ବାପାକୁ ଘୁଞ୍ଚେଇ ହେବନି, ଯେତେବେଳେ ପର୍ଯ୍ୟନ୍ତ ହାତ ଗୋଡ଼ ମୁଭ୍ ହେଇନି। ତା କଭରଟା କାଢ଼ିକିରି ବାଥରୁମ୍ରେ ପକେଇ ଦେଇଛି। ମୁଁ ବାଥରୁମ୍ରେ ଏବେ ଯାଇକିରି ଧୁଆ ଧୁଇ କରିବି, ଆସିବି। ଆଉ ଏମିତି କଭରଟା କାଢ଼ି ପକେଇଛି, ଆକୁ ଗରମ ପାଣି ଆସୁଛି, ଗୋଡ଼ରେ ଟିକେ ଛେଚି ଦେଇ ମସିନ୍ରେ ପକେଇ ବୋଲିଥିଲି। ମୋତେ ମସିନ୍ରେ ବାପାର ଯେଉଁ ବି ଜିନିଷ ଖରାପରେ ମୁଁ କହୁନି, ବାପାର ଯେଉଁ ବି ଜିନିଷ ନା ପୁରା ତେଲିଆ ହେଇକି ଥାଉଛି, ତ ମସିନ୍ରେ ପକେଇଲେ ବିଲକୁଲ ଛାଡ଼ୁନି। ତ ମୋତେ ହାତରେ ଧୋଇବାକୁ ପଡ଼ୁଛି। ସବୁ ଜିନିଷ ଧୋଇଦେଲିଣି, ଖାଲି ଏଇଟା ଆଗା ଥିଲା। ତ ତାଙ୍କେ ବାପୁ ସାନ ଦିଅର କାଢ଼ିଦେଲେ, କାଢ଼ିକି ରଖିଦେଇଛନ୍ତି। ମୁଁ ସେଇଟା ଏବେ ଧୋଇଦେବି। ତାପରେ ଯିବି ଘର ଝାଡ଼ୁ ହେରା ପୋଛାରା କରିବି। ଯାହା ଆସିବେ ତାଙ୍କ ପାଇଁ ଖାଇବାକୁ ରେଡ଼ି କରିବାକୁ ପଡ଼ିବ, ଭାତ ଡାଲି। ତାଙ୍କେ ଆସିଲେ ମୋତେ କିଛି ନାହିଁ, ଭାତ ଡାଲି କ'ଣ ଅଣ୍ଡା ଟିକେ ଅଛି, ଭୁଜି କରିଦେଲେ ତାଙ୍କେ ଖାଇଦେବେ। ଖରାବେଳେ ଜୋଇଁ ଥିଲେ ମାଛ ତରକାରୀ ଆଉ ତୁରଡ଼ା ଆଳୁ ଭଜା କରିଦେଇଥିଲି। ତାପରେ ରାତିକି ଯେ କଲରା ଯାହା ଥିଲା ଖରାପ ହେଇଯିବ ବା ପାଉଳି କଲରା ଥିଲା, ତ କଲରା ପାଉଡ଼ର ଯାହା କରିଦେଲି, ଆଳୁ ଭର୍ତ୍ତା ଭାତ ଡାଲି କରିଦେଇଥିଲି। ତ ତାଙ୍କେ ଆସିଲୁ ଖାଇଲେ। ଆଉ ଟିକେ ଦୁଇ ଭାଇ ଯାହାର ନା ସେଉ ଟିକେ ଫେଭରାଇଟ୍। ଜାନ ବି ସେଉ ଲୁଣ ମରିଚ କରି ଖାଏ, ତାଙ୍କ ଭାଇ ବି ଖାଏ। ତ ତାଙ୍କେ ହେଲେ ସେଉ ଟିକେ ଲୁଣ ମରିଚ କରି ଖାଇଲେ। ସେଉ ହେଲେ ତାଙ୍କ ଘର ସମସ୍ତଙ୍କର ଲୁଣ ମରିଚ କରିକିରି ଫେଭରାଇଟ୍। ତ ଏମିତି ଖାଇଲେ, ତାପରେ ତାଙ୍କୁ ଶୋଇପଡ଼ିଲେ, କାହିଁକିନା ଅଫକୋର୍ସ ଫ୍ରେଣ୍ଡସ୍, ମେଡ଼ିକାଲରେ ରହିଲେ ବହୁତ ହାଲିଆ ଲାଗୁଛି। ଆଉ ଜାନ ବି ଆଜି କହୁଥିଲେ ରାତିରେ ଯାହା ବାପା ମୋତେ ଶୋଇ ଦେଉନାହାନ୍ତି। ମୁଁ କହିଲି ଆଉ ଅଫକୋର୍ସ ତାଙ୍କେ ଶୋଇନି ବୋଲି ବୋଲୁଛେ। ମୋ ଶ୍ୱଶୁର ଟିକେ ତ କାଟିଲେ ବି ତାଙ୍କେ ଓହୋ ଆ କରି ଏଇଟା ଅଛି। ତ କହୁଥିଲେ ନାଇଁ, ବାପାର ଏପଟ ସାଇଡ଼୍ରେ ପେସେଣ୍ଟ ଅଛି, ସେପଟ ସାଇଡ଼୍ରେ ପେସେଣ୍ଟ ଅଛି, ଆଉ ବ୍ରେନ୍ର ଅପରେସନ୍ ହେଇଛି, ତାଙ୍କେ ଶୋଇଛନ୍ତି, ବାପା ଖାଲି କାଟୁଛି କାଟୁଛି କହିକିରି ରାତିଟା ଯାକ ହଇରାଣ କରୁଛି। ମୁଁ କହିଲି ଠିକ୍ ଅଛି, ଚଳିବ, ଏବେ କେତେ ଦିନ ସହିବ, କେତେ ଦିନ କ'ଣ, ଏବେ ତ ସହିବାକୁ ପଡ଼ିବ ଲାଇଫ୍ରେ, ଆଉ କ'ଣ କରିବା ଫ୍ରେଣ୍ଡସ୍। ତ ଚାଲ, ମୁଁ ବହୁତ କଥା ହେଇଗଲିଣି। ତ ଫ୍ରେଣ୍ଡସ୍, ଏଠି ଜାନୁ ସକାଳୁ ସକାଳୁ ବାପାକୁ ବ୍ରସ୍ କରାଇଲେ। ତାପରେ ସକାଳୁ ଇଡ଼ଲି ଆଉ ଚଟଣି ଦେଇଥିଲେ ହସ୍ପିଟାଲରେ ବାପାକୁ ଖାଇବାକୁ। ତ ସେ ଜିନିଷ ଯାହା ବି ଥାଉଛି ଡେଲି ଲାଇଫ୍ର, ଆଉ ଗୋଟେ କ'ଣ ହେଉଛି ମେମୋରି ରହିବ ବୋଲି ସବୁବେଳେ ଯାହା ଟିକେ ସୁଟ୍ କରିଥାଉଛନ୍ତି। ଆଉ ବାପାକୁ ତ ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍, କ'ଣ କହିବି, ଏତେ ସାରା ବୀମାରୀ କୁଆଡ଼ୁ ଆସିଲା ବାପାଙ୍କୁ କିଛି ଜଣାପଡ଼ୁନି। ସେ କଷ୍ଟ ତ କାହାକୁ କହି ହେଉନି। ଅଫକୋର୍ସ ତାଙ୍କୁ କଷ୍ଟ ହେଉଛି। ଆଉ ଏଇ ଏମାନେ ଦୁଇ ଭାଇ ବି ବହୁତ କଷ୍ଟ କରୁଛନ୍ତି ବାପାକୁ ବଞ୍ଚିବା ପାଇଁ ବୋଲିକିରି। କ'ଣ କରିବା, ଦେଖିବା, ଭଗବାନ ହାତରେ କଥା, କ'ଣ କରିବା, ଆମ ହାତରେ ତ କିଛି ନାହିଁ। ଆମେ ଯାହା କରିବା କଥା ଆମର କର୍ତ୍ତବ୍ୟ ହିଁ କରୁଛୁ। ଆଉ ଏଠି ସାନ ଦିଅର ହସ୍ପିଟାଲରେ ପହଞ୍ଚିଗଲେ। ଆଉ ମୁଁ ଜାନକୁ ଟିଫିନ୍ ଦେଇଥିଲି, ତ ସେଠି ତାଙ୍କେ ସେୟାର କରୁଛନ୍ତି, ଚାଏ କ୍ୟାଣ୍ଟିନ୍ରୁ ଆଣି ଖାଉଛନ୍ତି। ଯାହା ବି ଥାଉଛି ପୁରା ଦିନରେ ତାଙ୍କେ ଡେଲି ଲାଇଫ୍ର ଟିକେ ବି ଭିଡ଼ିଓ ସୁଟ୍ କରିଥାଉଛନ୍ତି ଆଉ ମୋତେ ସେୟାର କରିଥାଉଛନ୍ତି। ତ ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ସେଇଟା ଗାଡ଼ି ଆଣିଲା ଆଡ଼ୁ, ଏ ଗାଡ଼ି ଆଣା ହେଲା, ତ ଗାଡ଼ି ଆଣିଲା ବେଳୁ ଏ ଚକୋଲେଟ୍ ଯାହା ଦେଇଥିଲା, ତ ଫ୍ରିଜ୍ରେ ଜାଗା ନାହିଁ, ତ ମୁଁ ଭାବୁଛି ଆଣିରେ ରଖିଦେଉଛି। ଆଉ ଏତିକ ଚକୋଲେଟ୍ ପାଇଁ ଏଡ଼େ ବଡ଼ ଦେଇଛନ୍ତି, ସେ ଫ୍ରିଜ୍ରେ ବି ଜାଗା ହେଉନି। ତ ଫ୍ରେଣ୍ଡସ୍, ଜାନ ପଳେଇ ଆସିଲି। ଲାଇଟ୍ ବନ୍ଦ ଅଛି, କାହିଁକିନା ମୁଁ ଜଷ୍ଟ ଏବେ ଗାଧେଇକିରି ଆସିଲି। ଜଷ୍ଟ କବାଟ ଖୋଲିଲି, ଏ ବେଡ଼ସିଟ୍ ଯାହା ହକାଲି, ବାଥରୁମ୍ଟାକୁ ପୁରା ଷ୍ଟାଇଲ୍ ଯାଉ ପୁରା ଘଷା ଘଷି କଲି ଆଜି। ଆଉ ଆସିଲା ଆଡ଼ୁ କହିଥିଲି କିଛି ନାହିଁ, ଆଳୁ କିଛି ନାହିଁ, ତ ଆଳୁ ଟିକେ ଆଉ ଟମାଟୋ ଟିକେ ଧରି ଯାଉ କହିଥିଲି। ସାନ ଭାଇ ଗଲେ ଆଉ ବଡ଼ ଭାଇ ଆସିଲେ। ବାପା ତ ତମେ କହିଛ ଜିଓ ମାର୍ଟରୁ ଆଣିଦେବ ବୋଲି, ଆଉ ଥରେ ଆଣିଲେ କିସ କରି?
ଅଧା କହିଲେ ଅଧା ଆଣିଲି।
ପୁରା ଖରାରେ ଯାଇ ଯାଇ କଳା ପଡ଼ିଗଲାଣି।
ଆରେ ବହୁତ ଖରାପ।
ଯୋଉ ଗାଧେଇବା ଯାକ ପକେଇ ଦିଅ ସେ ବେସିନରେ, ଏତାରେ ପକେଇ ଦିଅ। ଆଉ ଜାନ ଆସିକିରି ଯାଇକି ବାଥରୁମ୍ ଯାଇଛନ୍ତି। ଆଉ ମୁଁ ଫଟାଫଟ, କାହିଁକିନା ତାଙ୍କେ ହେଲେ ରାତିରେ ଯାହା ବାପା ପୁଣି କହୁଛନ୍ତି, ବାପା ରାତିରେ ଯାହା ଶୋଉନାହାନ୍ତି, ଆଉ ଏବେ ଆଙ୍କା ଆସିଲା ବେଳୁ ପୁରା ଶୋଇପଡ଼ିଲେଣି। ଆଉ ଆଜି ରବିବାର ତ କିଛି ନାହିଁ, ଖାଲି ଡକ୍ଟର ହେରା ତ ଆସିବେନି, ଛୁଟି ଥାଉଛେ ସଣ୍ଡେ ଦିନରେ ପୁଣି। ତ ଏ ମାଛର ତରକାରୀ ଟିକେ ଅଛି, ତରକାରୀ ବୋଲି ମାଛ ନାହିଁ, ଖାଲି ଝୋଳ ଯାକ ଅଛି, ଜୋଇଁକି ଦେଇ ଦେଇଥିଲି ସେଦିନ। ଆଉ ଏବେ ମୁଁ ଭାତ ପଖାଳ ଖାଇଦେବୁ ବୋଲି ଭାବୁଥିଲୁ, କିନ୍ତୁ ଏ ଝୋଳ ଅଛି ଫ୍ରିଜ୍ରେ, ଖାଲି କରିବାକୁ ଅଛି, କାଲିର ଡାଲି ଅଛି। ତ ଜାନ କହିଲେ ଖାଲି ଫୁଲକୋବି ଟିକେ ଆଳୁ ଟିକେ ଭଜା ବସେଇ ଦିଅ। ଆଳୁ ସରିଯାଇଥିଲା, ତ ଜାନ ଆଳୁ ଆଉ ଟମାଟୋ ଅଧୁରି ଧରି ଆସିଛନ୍ତି। କିନ୍ତୁ ଜିଓ ମାର୍ଟରୁ ମୁଁ କାଲିଠୁ ଅର୍ଡ଼ର କରିଛି, ସାୟଦ ଆଜି ଆସିବ। କ'ଣ କ'ଣ ସାମାନ ଆସିବ ମୁଁ ଦେଖାଉଛି, କାହିଁକିନା ଡି ମାର୍ଟ ଯାଇପାରୁନୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ତ 3 ଦିନ ହେଲା ବ୍ଲଗ୍ରେ କହୁଛି, ଡି ମାର୍ଟ ଯାଇନୁ। ଚାଉଳ ଏଇଠୁ ଆଣିଥିଲେ, ତ ସେ ପୁରୁଣା ଚାଉଳ ମୁଁ ଏବେ ପକାଉଛି। କାଲି ପକାଇଥିଲି, ଭଲ ଲାଗୁଥିଲା, ପ୍ରେସରରେ ପକାଇଥିଲି, ଆଜି ଡିକ୍ଚିରେ ପକାଇକି ଦେଖୁଛି। ଆଉ ଫୁଲକୋବି ଟିକେ ଆଳୁ ଭଜା କରିଦେଉଛି। ଭାବୁଛି ବିରି ବଡ଼ି ଟିକେ କାଢ଼ିକି କରିବି ବୋଲଛି, ଜାନ ନାହିଁ କରିବେ, କହିବେ କ'ଣ ହେଲେ ଟିକେ ବନେଇଦେ, ଖାଇ ତାଙ୍କେ ରେଷ୍ଟ କରିବେ, କାହିଁକିନା ରାତିରେ ଯାକ ବାପା ପୁଣି ଶୋଇ ଦେଉନାହାନ୍ତି, ସକାଳୁ ବାପା ଶୋଇ ପଡ଼ୁଛନ୍ତି, ଏମିତି କହୁଥିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଫଟାଫଟ ଭାତ ଆଉ ଫୁଲକୋବି ଆଳୁ ଭଜା ଆଉ ଯେଉଁ ଝୋଳ ଅଛି ଗୋଳେଇକିରି ଖାଇଦେବା, କାମ ସରିବ। ସେ ଫ୍ରିଜ୍ ଖାଲି କରିବା ଅଛି। ତାଙ୍କେ ହେଲେ ଟିକେ ଯୋଡ଼ା ଦେଲେ ହେଲେ ମୋ ଜାନ ଖାଇଦେବେ। ତାଙ୍କେ ଥିଲେ ମୋତେ କିଛି ଅସୁବିଧା ନାହିଁ, ଯାହା ଥିଲେ ଦେଲେ ହେଲେ ଖାଇଦେ। କ'ଣ ହେଉଛି ଆଜି ଏଇଠି ଆପଣଙ୍କୁ ତ କହିଛି, ଏଠିର ପାଣି ଭଲ ନାହିଁ, ଖାରି ପାଣି ସବୁ ହଳଦିଆ ହଳଦିଆ ହେଇଯାଉଛି। ତ ସେ ଏତେ ଯାକ କ'ଣ ଯେ ନଳ ଯାକ ଘଷିଲି ଆଜି, ମୋ ହାତ ବି କାଟୁଛି, ହେୟାରପିକ୍ ପକେଇକି ଘଷିଲି ଯା। ମୋ ସ୍କିନ୍ ନା ଫ୍ରେଣ୍ଡସ୍ ବହୁତ ପତଳା, ବହୁତ ମୋ ସ୍କିନ୍ ଆଉ ମୋ ନଖ ହେଲେ ଏତେ ପତଳା ନା ଫ୍ରେଣ୍ଡସ୍, ମୋ ହାତରେ ଆଗ ସବୁ ଝିକି ଦେଇନା ଫ୍ରେଣ୍ଡସ୍, ନାଖ ତ ବାହାରୁନି, ଇନ୍ଦି ହେଇଯାଉଛି ଏଠି, ଇନ୍ଦି ଇନ୍ଦି ହେଇଯାଉଛି। ଏ ସବୁ ଫଡ଼ା ଫଡ଼ା ବାହାରି ପଡ଼ୁଛି, ପତଳା ଚମଡ଼ା ଥାଇ ନଖ ବାହାରି ପଡ଼ୁଛି। ଆଉ ମୋତେ ରାତିରେ ନିଦ ହେଉନି ନା, କେମିତି ହେଉଛି। ବାବୁ, ସେ ଗଦିରାର କପଡ଼ାଟା ନ କଲେ ଶୁଖ। ଏଇଟାରେ ଏତିକି ମଳି ମଳି ଆହୁରି ବାହାରୁଥିଲା ଆଗ ବାଲ୍ଟିରେ। ଯେତେ ତିନି ବାଲ୍ଟି ଧୋଇଲି, ତିନି ବାଲ୍ଟିରୁ ଖାଲି।
ଏରା କଥା ଜାନା ସେ ଯୋଉ ଏଟାକୁ ପକେଇକି ପାଣି ପକେଇଦେଲେ ଏଇଟା ମତେ ନାଉଛି।
ଦିଅ ଏଇଟା ସେକାନି ପକେଇଦେ।
ପକେଇ ଦଉଛି ତ।
ମୁଁ ହାତରେ ପାଉନି ନା, କାଢ଼ି ପାରୁନି ବେଳ ଉଡୁ।
ହଁ।
ହାତ ପାଉନି।
ଅଛି, ମୁଁ କାଢ଼ିଦେବି।
ତ ଫ୍ରେଣ୍ଡସ୍, ଯା ନାଇଲେ ଟିକେ ଶୋଇବାକୁ ହେଲେ ନାହାନ୍ତି ମିଳୁନି।
କିସ କହିଲା?
ଆଉ ଏଠି ଆମର ଭଜା ହେଇଗଲା, ଫୁଲକୋବି ଟିକେ, ଆଳୁ ଟିକେ। ମାତ୍ର ଏବେ ଖାଇବାକୁ ଇଚ୍ଛା ହେଉନି, ଟିକେ ଟାଇମ୍ଟା ଖାଉ। ତ ଫ୍ରେଣ୍ଡସ୍, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ କେତେ ଦିନ ହେଲା ପକେଇନି, ବାପାର ଯେବେଠୁ ଦେହ ଭଲ ନାହିଁ। ଆଉ ଯେତେବେଳେ ପାରିବ ଟିକେ ଟିକେ ଭିଡ଼ିଓ ଏଡ଼ିଟିଂ କରୁଛି ପିସିରେ ବସିକିରି। ଆଉ ରୋଷେଇ କରିଦେଲି, ଜାନ୍ ଆସିକିରି ଶୋଇଛନ୍ତି ଫ୍ରେଣ୍ଡସ୍। ଆଇଲେ ଖାଇନାହାନ୍ତି, 2ଟା ଖାଇବେନି, 2ଟା ଅଧେ ହେଲାଣି। ଚାଲ ଖାଇବା, ଚାଲ ଚାଲ। ଆଇଲେ କହିଲି, ମୁଁ କହିଲି ଟିକେ ଖାଇ ଆସ। ହେଲେ ହଁ ଖାଇବେ, ହେଲେ ଶୋଇପଡ଼ିଲେ। ତ ମୁଁ କହିଲି ଟିକେ ରେଷ୍ଟ କରୁଛି ତ ମୁଁ ଟିକେ ଏଡ଼ିଟିଂର କାମ କରୁଛି ବୋଲେ ଜାନ୍ ଆଇଲେ ପର୍ସ, ମୋବାଇଲ, ଚାବି ସବୁ ପକାଇ ଦେଉଛନ୍ତି। ଏଇଠି ମୁଁ ରାତିର ଟିକେ ଡାଲି ଥିଲା, ଆଉ ଏଠି ମାଛର ମାଛ, ଆରେ ମାଛ ନାହିଁ, ଖାଲି ତରକାରୀ ଅଛି, ତ ତା ଖାଇଦେଉ। ଖାଇ ଫୁଲକୋବି ଆଳୁ ଭଜା ଆଉ ଭାତ, ଡାଲି, ଆଉ ରାତିରେ ଆଗା ଡାଲି ଆଉ ପରଦିନର ମାଛ ତରକାରୀ ଶୁକ୍ରବାର ଦିନର ସବୁ ଥିଲା। ଆଉ ଗୋଟେ ଅଣ୍ଡାଟି, ସିଝା ଅଣ୍ଡାଟି ଫ୍ରିଜରେ ଥିଲା। ଶୁକ୍ରବାର ଦିନ ସାଇ ଜାନକୁ ଜଳଖିଆ ଦେବା ପାଇଁ କରିଥିଲି ଯେ ଗୋଟେ ଅଣ୍ଡାଟି ଥିଲା, ତ ମୁଁ କହିଲି ସିଝା ଅଣ୍ଡାଟା ଛଡ଼େଇକିରି ଖାଇଦିଅ। ନିଦରେ ତାଙ୍କେ ଉଠିଯାଏ। ରାତିରେ ଯାହା ବାପା ଶୋଇ ଦଉନି ନା ନା। ଚାଲ। ଆଉ ଖାଇଲା ପରେ ଆମେ ଏଇ ଯାହା ଅର୍ଡ଼ର କରିଥିଲୁ, ତ ଏଇ ଯାହା ଆଇଛି ଏଠି। ଗହମ ନଥିଲା ତ ଗହମ 5 କିଲୋ। ଆଉ କ'ଣ କ'ଣ ଏଇଠି ଆଳୁ କାଟି ଦେଇଛି, ଆଳୁ କିଣିଛନ୍ତି। ଏଇଟା କ'ଣଟା ବାବୁ? ଭେଣ୍ଡି ଆଉ ପତ୍ରକୋବି, ଫୁଲକୋବି। ଆଉ ଏଇଟା କ'ଣଟା?
କାକୁଡ଼ି।
କାକୁଡ଼ି ଏତେ ଖାସ୍ ନାହିଁ, ଦେଖୁନାହିଁ।
ତମେ କାହିଁ କରିଥିଲ?
ଫ୍ରେଶ୍ ନାହିଁ। ଆଉ ଏତା ଏବେ ମୁଁ ତଳକୁ ଯାଇଥିଲି ଟିକେ ଯେ ଧନିଆ ଧରି ଆଇଛି ଫ୍ରେଣ୍ଡସ୍। ଆଉ ଧନିଆ ଆଉ ବାଇଗଣ ଟିକେ, ତୋଡ଼ା ଟିକେ, କଞ୍ଚା ଲଙ୍କା, ଅଦା ଏଇଯା ଏବେ ଆଣିଛି। ଆଉ ଏଇ ଯାହା ଡିଓମାର୍ଟରୁ ଅର୍ଡ଼ର କରିଥିଲି, କାହିଁକିନା ମୋତେ ଲାଗିଥିଲା ଜାନ୍ ତଳକୁ ଯାଇ କିଛି ଆଣିବେନି ବୋଇଲେ। ଏବେ ଡକ୍ଟର ପାଖକୁ ଦୁଇ ଭାଇ ଯାହା ଯିବା ଆସିବା କରୁଛନ୍ତି। କିନ୍ତୁ ଜୟ ବାବୁ, ବାପୁ ଫୋନ୍ କରିছে, ମୁଁ ଆଣିଦେଇ। ଥ ଥ ଥ, ତମେ ବସ ତ। ନିଅ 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 ନିଅ। ତ ଫ୍ରେଣ୍ଡ, ସେଠି ଜିଓ ମାର୍ଟରୁ ଯାହା ଅର୍ଡ଼ର କରିଥିଲେ, ଯାହା ସବୁ ଜାନ୍ ଦେଖୁଛନ୍ତି। ଏଥର ଭାଜି ହେରା ଫ୍ରେଶ୍ ଆସିନି, କ'ଣ କରିବା, ଯେମିତି ହେଉଛି ହଉ। ବାପା କେମିତି ହସ୍ପିଟାଲରୁ ଆଇବେ, ସେତେ ଦିନ ପର୍ଯ୍ୟନ୍ତ ଟିକେ କ'ଣ ହେଉଛି କଷ୍ଟ ହେବ। ଆଉ ବାସ୍, ଜାନ୍ ଏବେ ସବୁ ଜିନିଷ ଦେଖୁଛନ୍ତି। ଆଉ ଅଟା ବି ଅର୍ଡ଼ର କରିଥିଲେ, କିଛି ଭଲ ଆସିନି, ସେଥିପାଇଁ ତାଙ୍କେ ଫଟୋ କାଢ଼ିକି ପଠାଉଛନ୍ତି। ତ ବାସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି ଆଉ ରହୁଛି। ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.